Block Education Puri Sadar, 133 letter number 12/1/24 to Prasanna Kumar Mohapatra, CRCC, Gangadhar Vidyapeeth, Assistant Teacher, Barana UGPS. Show cause ମଗାଯାଇଛି ମିସବିହେଭ୍ ପାଇଁ, ଆସଲ୍ଟିଂ ଲେଡି ଏମ୍ପ୍ଲୟିକୁ। As per representation of Mitali Madhusmita Sahu, MIS coming cum planning coordinator of this office, on dated 10/1/24 at 2 p.m., you entered to office premises of the undersigned with taking alcohol to submit required data regarding UDISE plus data Dropbox status. Due to incomplete data, she denied to receive your data sheet, for which you assaulted her with a loud voice, unparliamentary language in the office room and compelled her to receive the incomplete and unconsolidated data, and which is a violation of this office rule. Hence, you are hereby asked explanation for your such type of rude behavior towards lady employee of this office. In which circumstances and why you assaulted lady employee with a drunken position inside the office room during the office hour? Your reply with sufficient and satisfactory reason should be reached to the undersigned within 2 days after receipt of this letter. Failing which it proves your criminal activity in the office premises. ତ ନିଶ୍ଚିତ ଦେଖନ୍ତୁ, ଯାହା ଅଛି ଚିଠିରେ, ୟୁଡାଇସ୍ ପ୍ଲସ୍ ଡାଟାର ଡ୍ରପବକ୍ସ ଡାଟାକୁ ଇନକମ୍ପ୍ଲିଟ୍ ଭାବେ ଆଣିଥିଲେ ଏବଂ ମଦ ପିଇଥିଲେ ବୋଲି ଯାହା କୁହାଯାଇଛି, ଆଲକୋହଲ ଟେକିଂ କରିଥିଲେ ଏବଂ ସେଥିପାଇଁ ସେ ବାଧ୍ୟ କରିଥିଲେ ଇନକମ୍ପ୍ଲିଟ୍ ଡାଟା ନେବା ପାଇଁ ଲେଡି ଏମ୍ପ୍ଲୟିଙ୍କୁ ଏବଂ ଗାଳିଗୁଲଜ କରିଥିଲେ, ଯେଉଁଥିପାଇଁ ଶୋ କଜ୍ ମଗାଯାଇଛି। ଏପଟେ ଜିଲ୍ଲା ଶିକ୍ଷାଧିକାରୀ ଅଫିସରୁ ଆସିଛି ଚିଠି 12/1/24ରେ, 73 ନମ୍ବର। ସସ୍ପେନ୍ସନ୍ କରିଦିଆଯାଇଛି ସେଇ ସିଆର୍ସିସିଙ୍କୁ ଏବଂ ସର୍ଭିସ୍ କଣ୍ଡକ୍ଟ ରୁଲ୍ରେ ସେ ଭାୟୋଲେଟ୍ କରିଛନ୍ତି ଏବଂ ତାଙ୍କର ହେଡ଼କ୍ୱାର୍ଟର ଫିକ୍ସ କରିଦିଆଯାଇଛି ଡିପିସି ଅଫିସ୍ ପୁରୀ ସହିତ। ଦେଖିପାରୁଥିବେ, DPC SS Puri, further order. ତ ନିଶ୍ଚିତ ଭାବେ ଏ ଗୋଟେ ବଡ଼ ଖବର ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପୁଣି ପ୍ରାଥମିକ ଶିକ୍ଷକ ସଂଘର ଚେତାବନୀ, 27 ସୁଦ୍ଧା ଦାବି ପୂରଣ ନହେଲେ 29ରୁ ହେବ ଆନ୍ଦୋଳନ। ତ ନିଶ୍ଚିତ ଭାବେ ଦେଖନ୍ତୁ, କିଛି ଦିନ ନିରବତା ପରେ ପୁଣି ଥରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ରଣହୁଙ୍କାର ଦେଇଛି। ଆସନ୍ତା 27 ତାରିଖ ସୁଦ୍ଧା ସଂଘ ଦାବିଗୁଡ଼ିକ ପୂରଣ ନହେଲେ 29ରୁ ସବୁ ବର୍ଗର ପ୍ରାଥମିକ ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଆନ୍ଦୋଳନ ଯୋଗୁଁ ଯାହା ପରିସ୍ଥିତି ଉପୁଜିବ, ସେଥିପାଇଁ ସରକାର ଦାୟୀ ରହିବେ ବୋଲି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା କହିଛନ୍ତି। ସଂଘ ପକ୍ଷରୁ କୁହାଯାଇଛି ଯେ ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ, 6 ବର୍ଷ ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା, ପୁରୁଣା ପେନ୍ସନ୍, ସମାନ କାମକୁ ସମାନ ଦରମା ଆଦି ଦାବି ନେଇ 2022 ନଭେମ୍ବରରେ ଲକ୍ଷାଧିକ ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇଥିଲେ। ଦାବି ପୂରଣ ପାଇଁ ମୁଖ୍ୟ ସଚିବଙ୍କ ସହିତ ଆଲୋଚନା ହୋଇଥିଲା। ଆଲୋଚନା ଓ ପର୍ଯ୍ୟାଲୋଚନା ପରେ ଲିଖିତ ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ଏପର୍ଯ୍ୟନ୍ତ ଦାବି ପୂରଣ ହେଲା ନାହିଁ। 2023 ସେପ୍ଟେମ୍ବରରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଥିଲେ ଶିକ୍ଷକ। ପୁଣି ଆଲୋଚନା ହେଲା, ସମୟ ଲାଗିବ ବୋଲି କୁହାଯାଇଥିଲା। ସଂଘ ଆଶା କରିଥିଲା ଯେ ନୂଆ ବର୍ଷରେ ସରକାର ନୂଆ କିଛି ଭେଟି ଦେବେ, କିନ୍ତୁ ସେପରି କିଛି ହେଲା ନାହିଁ। ସଂଘର ସଭାପତି ଶ୍ରୀ ମହାରଣା କହିଛନ୍ତି, ପ୍ରାଥମିକ ଶିକ୍ଷାର ଭିତ୍ତିଭୂମି ବିକାଶ ନାହିଁ। ବହୁ ସଂଖ୍ୟାରେ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଶିକ୍ଷକଙ୍କୁ ପଦୋନ୍ନତି ଦିଆଯାଇ ନାହିଁ। ମଧ୍ୟାହ୍ନ ଭୋଜନ ବାବଦକୁ ପିଲାଙ୍କ ପିଛା ସରକାର 5 ଟଙ୍କା 90 ପଇସା ଦେଉଛନ୍ତି। ସେଥିରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି କରିବା କଷ୍ଟକର ହେଉଛି। କେତେକ ସ୍ଥାନରେ ନିମ୍ନମାନର ହେଉଛି। ଯେଉଁ ଉଦ୍ଦେଶ୍ୟ ନେଇ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଆରମ୍ଭ ହୋଇଥିଲା, ତାହା ସାଧିତ ହେଉନାହିଁ। ପିଲାମାନେ ପୁଷ୍ଟିକର ଖାଦ୍ୟ ଖାଇବାରୁ ବଞ୍ଚିତ ହେଉଛନ୍ତି। ଏନେଇ ଆମେ ବହୁବାର ରାଜ୍ୟ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଛୁ। ହେଲେ ରାଜ୍ୟ ସରକାର କୌଣସି ଦାବି ପୂରଣ କରୁନାହାନ୍ତି। ଦାବି ହାସଲ ପାଇଁ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ହୋଇଥିବା ସଂଘ ପକ୍ଷରୁ କୁହାଯାଇଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଘର ସାଧାରଣ ସମ୍ପାଦକ ବିଭୁ ପ୍ରସାଦ ସାହୁ, କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ବେହେରା, ସଂଗଠନ ସମ୍ପାଦକ ସୁନୀଲ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ମାର୍ଚ୍ଚ 15ରୁ 20 ମଧ୍ୟରେ ପ୍ରଥମରୁ ଅଷ୍ଟମ ପରୀକ୍ଷା। ଆସନ୍ତା ମାର୍ଚ୍ଚ 15ରୁ 20 ତାରିଖ ଭିତରେ ପ୍ରଥମରୁ ଅଷ୍ଟମ ବାର୍ଷିକ ପରୀକ୍ଷା ବା ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଓସେପା। ଏହି ସମୟରେ ପରୀକ୍ଷା କରିବା ପାଇଁ ଯୋଜନା ରହିଥିବା ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖାଯାଇଛି। ମାର୍ଚ୍ଚ 15ରୁ 20 ମଧ୍ୟରେ ପରୀକ୍ଷା ହେବାକୁ ଥିବାବେଳେ 21ରୁ 27 ମଧ୍ୟରେ ଖାତା ମୂଲ୍ୟାୟନ ହେବ। 30 ତାରିଖରେ ଫଳ ପ୍ରକାଶ ପାଇବ। ସେହିଭଳି ପ୍ରଶ୍ନପତ୍ର କେବେ କେଉଁଠୁ ଆସିବ, ସେ ନେଇ ମଧ୍ୟ ତାରିଖ ଧାର୍ଯ୍ୟ କରାଯାଇଛି। ଏହାକୁ ପରିବର୍ତ୍ତନ କରାଯାଇପାରେ। ପରୀକ୍ଷା ପାଇଁ ପ୍ରଶ୍ନପତ୍ର, ଉତ୍ତର ଖାତା, ମୌଖିକ ପ୍ରଶ୍ନପତ୍ର ଆଦି ଟିଇ ଆଣ୍ଡ ଏସ୍ସିଇଆର୍ଟି ପ୍ରସ୍ତୁତ କରୁଛି। ଏସବୁକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କ ସ୍ତରରେ ପଦକ୍ଷେପ ନେବା ପାଇଁ କୁହାଯାଇଛି। ସମେଟିଭ୍ ଆସେସମେଣ୍ଟ 2 ସମ୍ପୂର୍ଣ୍ଣ ରହିଛି ଏସ୍ଓପି ଏବଂ ମାର୍ଗଦର୍ଶିକା ପରବର୍ତ୍ତୀ ସମୟରେ ଦିଆଯିବ ବୋଲି ଜଣାପଡ଼ିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଆଗାମୀ ଇଲେକ୍ସନକୁ ନଜରରେ ରଖି ପରୀକ୍ଷା ମଧ୍ୟ ଖୁବ୍ ଶୀଘ୍ର ସାରିବାକୁ ଯାଉଛନ୍ତି ବିଭାଗ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଯୁକ୍ତ ଦୁଇ ପରୀକ୍ଷା କପି ଜଗିବ ତିନିସ୍ତରୀୟ ସ୍କ୍ୱାଡ୍। ସେଣ୍ଟ୍ରାଲ ଜୋନାଲ ଫ୍ଲାଇଂ ସ୍କ୍ୱାଡ୍ରେ ରହିବେ ଅଧ୍ୟାପକ। 202 ହବ୍ ଅଧୀନରେ 1158ଟି ପରୀକ୍ଷା କେନ୍ଦ୍ର। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା ଶେଷ ହୋଇଛି। ଫେବୃଆରୀ 16ରୁ ଥିଓରି ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ପରୀକ୍ଷା ପରିଚାଳନା ଉପରେ ପରିଷଦ ପକ୍ଷରୁ ଅଧିକ ଗୁରୁତ୍ୱାରୋପ କରାଯାଇଛି। ଥିଓରି ପରୀକ୍ଷାରେ କପି ରୋକିବାକୁ ଏଥର ତ୍ରିସ୍ତରୀୟ ସ୍କ୍ୱାଡ୍ ନିଯୁକ୍ତ ହେବେ। ଗଣଶିକ୍ଷା ବିଭାଗ ଅଧିକାରୀମାନଙ୍କୁ ନେଇ ଗୋଟିଏ ସ୍କ୍ୱାଡ୍ ଗଠନ ହେବାକୁ ଥିବାବେଳେ ଅଧ୍ୟାପକମାନଙ୍କୁ ନେଇ ଦୁଇ ସ୍ତରୀୟ ସ୍କ୍ୱାଡ୍ ତଥା ସେଣ୍ଟ୍ରାଲ ଓ ଜୋନାଲ ଫ୍ଲାଇଂ ସ୍କ୍ୱାଡ୍ ପରୀକ୍ଷା କେନ୍ଦ୍ର ଗସ୍ତ କରିବା ସହ ତଦାରଖ କରିବେ। କନିଷ୍ଠ ଅଧ୍ୟାପକ, ପିଜିଟି ର୍ୟାଙ୍କ ଉପରକୁ ଏବଂ 5 ବର୍ଷ ଶିକ୍ଷାଦାନର ଅଭିଜ୍ଞତା ଥିବା ଅଧ୍ୟାପକମାନେ ଏହି ଦୁଇ ସ୍କ୍ୱାଡ୍ରେ ସାମିଲ ହେବେ। କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗର 3.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ତାହାକୁ ଦୃଷ୍ଟିରେ ରଖି ସାତଟି ଉପପରୀକ୍ଷା କେନ୍ଦ୍ର, 1158ଟି ପରୀକ୍ଷା କେନ୍ଦ୍ର ହୋଇଛି। 443ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ବିଭିନ୍ନ ପରୀକ୍ଷା କେନ୍ଦ୍ର, ଉପପରୀକ୍ଷା କେନ୍ଦ୍ର ସହ ଟ୍ୟାଗ୍ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର କିସ୍, ନୀଳାଦ୍ରି ବିହାର ସରସ୍ୱତୀ ଜ୍ଞାନ ମନ୍ଦିର, କିଟ୍ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଆଇଟିଆର୍ ଆଦ୍ୟାନ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସମ୍ବଲପୁର ଜିଲ୍ଲାର ଚନ୍ଦ୍ରଶେଖର ବେହେରା ଜିଲ୍ଲା ହାଇସ୍କୁଲ, ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସ୍ଥିତ ନୀଳକଣ୍ଠ ନଗର ସରସ୍ୱତୀ ବିଦ୍ୟା ମନ୍ଦିର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଉପପରୀକ୍ଷା କେନ୍ଦ୍ର ହୋଇଛି। ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା କରିବାକୁ 202ଟି ହବ୍ ପ୍ରତିଷ୍ଠା ହୋଇଛି। କେଉଁ ହବ୍ ଅଧୀନରେ କେତୋଟି ପରୀକ୍ଷା କେନ୍ଦ୍ର ରହିଛି, ତାହା ତାଲିକା ଇତିମଧ୍ୟରେ ପ୍ରକାଶ ପାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ମୁଖ୍ୟମନ୍ତ୍ରୀଙ୍କ ଆନୁଷ୍ଠାନିକ ଘୋଷଣା ପରେ ଆସିଲା ଅଫିସିଆଲ୍ ଚିଠି। Government of Odisha Revenue and Disaster Management Department ତରଫରୁ 14/1/24ରେ 1747। In view of inauguration ceremony of Srimandir Parikrama Prakalpa Heritage Corridor project at Puri, the Government of Odisha have been pleased to declare that the state government office as well as revenue and magisterial court executive will remain closed. 17/1/24ରେ close ରହିବ, ଯାହାକି ସ୍କୁଲ କଲେଜ ସମେତ ସମସ୍ତ ସରକାରୀ ଅଫିସ ବନ୍ଦ ରହିବ। ଦେଖିବା ପରବର୍ତ୍ତୀ ଅପଡେଟ୍।
Team leader.
ତ ଆଜି ଯେନ୍ ବୈଠକ ବସିଥିଲା, ଭିତରେ କାଣା ତାର ଆଲୋଚନା ହେଇଥିଲା, କାଣା ଆଗାମୀ ଦିନରେ କାଣା କାର୍ଯ୍ୟପନ୍ଥା ରହିଛି?
ଆଜି ବରଗଡ଼ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଶ୍ରୀଯୁକ୍ତ ଡୋଲାମଣି ମାହାରଙ୍କ ନେତୃତ୍ୱରେ ପବିତ୍ର ମାଟିର ନରସିଂହନାଥ ଠାରେ ପବିତ୍ର ମକର ସଂକ୍ରାନ୍ତି ଅବସରରେ ଏକ ବୈଠକ ଅନୁଷ୍ଠିତ ହେଲା। ଏହି ବୈଠକରେ ନିଷ୍ପତ୍ତି ନିଆଗଲା ଯେ ଯେହେତୁ ସରକାର ବିଭିନ୍ନ ସମୟରେ ପ୍ରତିଶ୍ରୁତି ଦେଇକରି ଶିକ୍ଷକମାନଙ୍କର ଦାବି ପୂରଣ ନି କରବାର୍, ତାର ପ୍ରତିବାଦରେ ଆଗାମୀ ଦିନରେ ଲକ୍ଷ ଲକ୍ଷ ଶିକ୍ଷକମାନଙ୍କୁ ନେଇକରି ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନ କରାଯିବା। ଆଜିର ମିଟିଂର ନିଷ୍ପତ୍ତି ଅନୁସାରେ 17 ତାରିଖ ଦିନ ସମସ୍ତ ଜିଲ୍ଲାର ନେତୃତ୍ୱମାନେ ନିଜ ନିଜ ଜିଲ୍ଲା ସ୍ତରରେ ବୈଠକ କରିବେ। 20 ତାରିଖ ଦିନ ବ୍ଲକ ଲେଭେଲରେ ତାଙ୍କର ବୈଠକ କରିବେ ଏବଂ ସମସ୍ତ ବ୍ଲକ ଲିଡର ଏବଂ ଡିଷ୍ଟ୍ରିକ୍ଟ ଲିଡରମାନଙ୍କୁ ନେଇକରି 21 ତାରିଖ ଦିନ ଭୁବନେଶ୍ୱରରେ ଗୋଟେ ବୈଠକ ହେବା ଏବଂ ଆନ୍ଦୋଳନର ରୂପରେଖ ପ୍ରସ୍ତୁତ କରାଯିବା। ଏ ଆନ୍ଦୋଳନରେ ଯେହେତୁ ବାରମ୍ବାର ବିଭିନ୍ନ ସମୟରେ ଆମେ ଆନ୍ଦୋଳନ କରିଆସିଛୁ ଏବଂ ତାର ଫଳ ସଦୃଶ ଆମେ କିଛି ନେଇ ପାଇବା, ତାର ଅସନ୍ତୋଷରେ ନିଶ୍ଚିତ ଭାବରେ ଲକ୍ଷ ଲକ୍ଷ ପ୍ରାଥମିକ ଶିକ୍ଷକମାନଙ୍କର କୋହ ଅଛି ଏବଂ ଆଗାମୀ ଦିନରେ ଆମେ ଆନ୍ଦୋଳନକେ ଓହ୍ଲାବାର ବ୍ୟବସ୍ଥା କରିଛୁ ଏବଂ 27 ତାରିଖ ସୁଦ୍ଧା ଯଦି ସରକାର କିଛି ଘୋଷଣା ନି କରନ୍, ତାହେଲେ ନିହାତି ଭାବରେ ଆମେ ଆନ୍ଦୋଳନକେ ଓହ୍ଲାବୁ।
ନେକ୍ସଟ।